ଯାଜପୁର ସହରରେ କୋଟି କୋଟି ଟଙ୍କା ବ୍ୟୟରେ ତିଆରି ହୋଇଥିବା ଜିଲ୍ଲା ସଂଗ୍ରହାଳୟ ଆଜି ଯାଜପୁରବାସୀଙ୍କ ପାଇଁ ଗର୍ବର ପ୍ରତୀକ ହେବାର ସ୍ଥାନରେ ପ୍ରଶାସନିକ ଅବହେଳାର ଜ୍ୱଳନ୍ତ ଉଦାହରଣ ହୋଇଯାଇଛି। ନିର୍ମାଣ ସମ୍ପୂର୍ଣ୍ଣ ହୋଇଥିଲେ ମଧ୍ୟ ମ୍ୟୁଜିୟମ୍ ଏଯାଏଁ ସାଧାରଣ ଲୋକଙ୍କ ପାଇଁ ଖୋଲାଯାଇନି। ଫଳରେ ଏବେ ଧୀରେ ଧୀରେ ଭୂତ କୋଠିରେ ପରିଣତ ହେଉଛି। ମ୍ୟୁଜିୟମ୍ ପରିସରରେ ଖଞ୍ଜାଯାଇଥିବା ମୂଲ୍ୟବାନ ପଥର ଓ ନିର୍ମାଣ ସାମଗ୍ରୀ ଖସିଲାଣି। କେଉଁଠି ପଥର ଭାଙ୍ଗିଛି, କେଉଁଠି ଚାରିପାଖେ ଜଙ୍ଗଲୀ ଘାସ ଓ ଅବାଞ୍ଛିତ ଗଛ ମୁଣ୍ଡ ଉଠାଇଛି। ଏଠାରେ ଆଉ ଏକ ଚିନ୍ତାଜନକ ଦୃଶ୍ୟ, ମ୍ୟୁଜିୟମ୍ ଭିତରେ ଓ ମୁଖ୍ୟ ଗେଟ୍ ସାମ୍ନାରେ ଗଦା ଗଦା ମଦ ବୋତଲ। ଏହା ସ୍ପଷ୍ଟ କରୁଛି ଯେ ସଂଗ୍ରହାଳୟ ଏବେ ନିଶାଡ଼ି ଓ ଅସାମାଜିକ ତତ୍ତ୍ୱଙ୍କ ଆଡ୍ଡାରେ ପରିଣତ ହୋଇଯାଇଛି। ସୁରକ୍ଷା ନଥିବାରୁ ସରକାରୀ ସମ୍ପତ୍ତି ଧୀରେ ଧୀରେ ଧ୍ୱଂସ ହେଉଛି। ମ୍ୟୁଜିୟମ୍ ପରିସରରେ ଥିବା ବଡ଼ ବରଗଛ ଭାଙ୍ଗି ପଡ଼ିଥିଲେ ମଧ୍ୟ ଦୀର୍ଘ ଦିନ ଧରି ସଫା କରାଯାଇନି। ଏହା ଯେକୌଣସି ସମୟରେ ବଡ଼ ଦୁର୍ଘଟଣାର କାରଣ ହୋଇପାରେ। ଏପରି ସ୍ଥିତି ପ୍ରଶାସନର ଦାୟିତ୍ୱହୀନତାକୁ ପ୍ରଶ୍ନର ସାମ୍ନାକୁ ଆଣୁଛି। ଯାଜପୁରବାସୀଙ୍କ କହିବା କଥା, ଯାଜପୁର ଭଳି ଐତିହାସିକଶାଳୀ ଜିଲ୍ଲାରେ ଏମିତି ଏକ ସଂଗ୍ରହାଳୟ ପଡ଼ି ରହିବା ଦୁଃଖଦ। ସରକାର ଓ ପ୍ରଶାସନ ତୁରନ୍ତ ଏହା ଖୋଲିବା ଦରକାର। ସଂଗ୍ରହାଳୟ କେବଳ ଇଟା ସିମେଣ୍ଟର ଗଢ଼ା ନୁହେଁ, ଏହା ହେଉଛି ଯାଜପୁରର ଐତିହ୍ୟ, ସଂସ୍କୃତି ଓ ପରମ୍ପରାକୁ ସୁରକ୍ଷିତ ରଖିବାର ଏକ ମାଧ୍ୟମ। କିନ୍ତୁ ଆଜି ସେହି ଐତିହ୍ୟ ପ୍ରଶାସନିକ ଅବହେଳା ନଷ୍ଟ ହେବାର ଆଶଙ୍କାରେ। ଦେଖିବାକୁ ରହିଲା, ଜିଲ୍ଲା ପ୍ରଶାସନ କେବେ ଚେତିବ, କେବେ ମ୍ୟୁଜିୟମ୍ ସାଧାରଣ ଲୋକଙ୍କ ପାଇଁ ଖୋଲିବ। ଯାଜପୁରବାସୀଙ୍କ ଦାବି, ତୁରନ୍ତ ସୁରକ୍ଷା ବ୍ୟବସ୍ଥା, ସଫା ସଫାଇ ଓ ଉଦ୍ଘାଟନ। ନହେଲେ ଇତିହାସ ସାକ୍ଷୀ ରହିବ, ଗର୍ବର ସଂଗ୍ରହାଳୟ କିପରି ପ୍ରଶାସନିକ ଅବହେଳାରେ ଭୂତ କୋଠିରେ ପରିଣତ ହୋଇଗଲା।